ଇଟଲି ଖାଇବାର୍‌କେ କାହାକେ ଭଲ୍ ନି ଲାଗେ। ସବୁ ଟିଫିନ୍ ଦୁକାନେ ପ୍ରାୟ ଇଟଲି ମିଲି ଯାଏସି। ଗୁଟେ ପ୍ଲେଟ୍ ନେ 4ରୁ 5ଟା ଇଟଲି ଦେସନ୍ ଦୁକାନୀ ମାନେ। ହେଲେ ଆଜି ଏନ୍ତା ଗୁଟେ ଇଟଲି ବାବଦେ କହମୁ, ଯେନ୍ଟା କି ଗୁଟେ ଖାଇଦେଲେ ପେଟ୍ ପୁରି ଯିବା। ତାର୍ ନାଁ ହେଉଛେ ବାହୁବଲି ଇଟଲି। ବାହୁବଲି ଇଟଲି ବେଲେ ଟିକେ ଅଜବ ଲାଗୁଛେ ନା? ଅଜବ ଲାଗଲେ ବି ଇତାର ଆକାରକେ ଦେଖିଲେ ଇତାର ନାଁ ସୁଟ୍ କରୁଛେ ବୋଲି ଆପଣମାନେ ବି କହେବେ। ଏବେ ଭାବୁଥିବେ ଇ ବାହୁବଲି ଇଟଲି ମିଲୁଛେ କେନେ? ଇ ବାହୁବଲି ଇଟଲି ମିଲୁଛେ ବଲାଙ୍ଗୀର ସହର ରେଡ଼ିଓ ଷ୍ଟେସନ ପାଖେ। ଇତାର ଟେଷ୍ଟ ଯେତେ ବି ଭଲ୍ ଲାଗୁ, ଦୁରିଆ ଦୁରିଆ ଜାଗାନୁ ବି ଲୋକ୍ ଆସୁଛନ୍। ଇତାର ଦାମ ମାତ୍ର 20 ଟଙ୍କା ହେଇଥିବାର ବେଲକେ ଗୁଟେ ପ୍ଲେଟ୍ରେ ପେଟ୍ ପୁରି ଯାଉଛେ ବୋଲି ଖାଇବାର ଲୋକ୍ କହୁଛନ୍। ତାହେଲେ ଆସୁନ୍, ବାହୁବଲି ଇଟଲି ବନାଲା ଦୁକାନୀ ଆଉ ଇତାକେ ଖାଉଥିବାର ଗ୍ରାହକ କାଣା କହୁଛନ୍ ଶୁନମା।
ମୋର୍ ନାଁ ହଉଛେ ହରିଶ ସାହୁ, ରେଡ଼ିଓ ଷ୍ଟେସନ୍ ପାଖେ ଅଛେ। ନାଇଁ, ହେନ୍ତା ତ କିଛି ନାଇଁ, ଯେନ୍ତା ଚାଲିଛି ହେନ୍ତା ଏକା ଅଛେ। ଖାଲି ଏତ୍କି ଇଫେକ୍ଟ ଯେ ଆମର୍ଟା ଯେନ୍ଟା ବଡ଼ ଇଟିଲି, ଯେନ୍ଟା ସାନ୍ଟା ପାଞ୍ଚଟା ଜାଗାରେ ଏଇଟା ଗୁଟେ ଇଟାକେ ତାର୍ ମାନେ ଲୋକମାନେ ବାହୁବଲି ଇଟଲି ନାଁରେ ଜାନୁଛନ୍।
ଲୋକ କେନ୍ତା ପସନ୍ଦ କରୁଛନ୍ ଇଟଲି ଖାଇବାର୍ ଲାଗି?
ଇଟଲି ତ ବହୁତ ପସନ୍ଦ କରୁଛନ୍, ଭିଡ଼ ଭାଡ଼ ବି ବହୁତ ହଉଛେ। ତାର୍ ମାନେ ଯେନ୍ଟାକି ଟ୍ରେଣ୍ଡିଂରେ ଚାଲିଲା ହେନ୍ତା ଚାଲିଛେ। ନାଇଁ, ଭାବ ବୋଲେ ତ ଏଇଟା ବହୁତ ଭଲ୍ ହେ, ତାର୍ ମାନେ ବହୁତ ଜଲ୍ଦି ହେସି ଏଇଟା।
ଆଚ୍ଛା, ଗୋଟେ ପ୍ଲେଟ୍ କେତେ ଟଙ୍କା ବିକୁଛେ?
ପିସ୍ 20 ଟଙ୍କା। ଗୋଟେ ପ୍ଲେଟ୍ ଖାଇବା ପୁରା ଅଚିନ୍ତା, ପେଟ ପୁରିଯିବା।
ଟିକେ ଆପଣଙ୍କ ନାଁ କହିବେ?
ମୋର୍ ନାଁ ହଉଛି ଶ୍ରୀକାନ୍ତ ସାହୁ, ପ୍ୟାଲେସ୍ ଲାଇନ୍ ବାସିନ୍ଦା ଆମେ।
ସାର୍, ଗୋଟେ ଇଟଲି ଆପଣ ଆସିଥିଲେ, ଠେଲାକୁ ନେଇଥିଲେ, କ'ଣ ଖାସିୟତ ରହିଛି ଇଟଲିର ଯେ ଆପଣ?
ଇଟଲି ଏକରେ ତ ବଡ଼ ସାଇଜ୍ରେ କମ୍ ରେଟ୍ ନଉଛନ୍ ବି, ଆଉ ତାର ଟେଷ୍ଟ ବି ବଢ଼ିଆ। ତାଙ୍କର ଚଟନି ମାନେ ବି ଯେନ୍ ଦଉଛନ୍, ତାର ଟେଷ୍ଟ ବି ବଢ଼ିଆ। ରେଟ୍ କେ ଦେଖିବେ ବୋଇଲେ ନିକେ ତାର କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ବଢ଼ିଆ। ଏନୁ ମୁଇଁ ସବୁଦିନ ନେସି, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ବି। ବାହୁବଲି ଇଟଲି କହୁଛନ୍ ତାର ସାଇଜ୍ କେ ଦେଖିକରି।